ଜୟ ଜଗନ୍ନାଥ। ଏଥର ଦୀପାବଳିରେ ଯାହା ଅବସ୍ଥା ହେଲାଣି, 2020 କଥା ମୁଁ କହୁଛି, ବାଣ ଫୁଟେଇବା ମହା ମୁସ୍କିଲ। ବାଣ କେମିତି ଫୁଟେଇବ? ଲାଇଟ୍ ବନ୍ଦ କରିଦେବ, ଘର ଭିତରେ ନେଇଆସିବ ବାଣ। ବାଣ ଆଣିବ, ଏମିତି ବାଣ ଆଣିବ, ଆଣିକି ଏମିତି ଫୁଟେଇବ। ଏଥର ଦୀପାବଳିରେ ଆପଣ ବାଣ ଫୁଟେଇବେ ବହୁତ ସତର୍କତାର ସହିତ ଏବଂ ଘର ଭିତରେ ଫୁଟେଇବେ, ବାହାର ଭିତରକୁ ଯିବେନି। କାରଣ ମୁଁ ଯେଉଁ ବାଣ ଗୁରା ଫୁଟଉଥିଲି, ଆର ବର୍ଷର ବାଣ ଅଧା ଫୁଟୁଛି, ଅଧା ଫୁଟୁନି। ତ ଆର ବର୍ଷର ବାଣ ମୁଁ ରଖିଥିଲି, ଫୁଟଉଛି, ଘର ଭିତରେ ଫୁଟଉଛି। ବାହାରକୁ ଫୁଟେଇଲେ ବହୁତ ଅସୁବିଧା, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଆପଣଙ୍କ ଉପରେ। ତ ବାଣ ଉପରେ କହିବି, ଏବେ ବାଣ ଦୋକାନ ତ କେଉଁଠି ପଡ଼ିନି। ତ ଏବେ ଗୋଟେ ବଢ଼ିଆ ବାଣ ବାହାରିଛି, ରସୁଣ ବାଣ। ତ ରସୁଣ ବାଣ କ'ଣ ଇକୋ ଫ୍ରେଣ୍ଡଲି ବାଣ ତାକୁ କହୁଛନ୍ତି। କିଛି ନାହିଁ, ଦୁଇଟା କ'ଣ ରବର ଟାଇପ୍ର ହେଇଥିବ, ଟାଣିଦେବେ, ଠୋକି ଫାଟିବ। ରସୁଣ ବାଣ ଚାଲିଛି, ତ ସେଇ ବାଣ ଫୁଟେଇବାକୁ ପଡ଼ିବ। ଟିକିଲି ବାଣ, ଟିକିଲି ବାଣ ହେଲା ଆପଣଙ୍କର ବନ୍ଧୁକରେ ଯେଉଁ ପୂରେଇକି ରିଲ୍ ଭରିକି ଠୋ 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 କରି ଟିକିଲି ବାଣ, ସେଇ ବାଣ ବି ଚାଲିଛି। ତ ଆଉ କେଉଁ ବାଣ ଚାଲୁନି। ସିଚୁଏସନ୍ ଏମିତି ହେଇଗଲା କି ଦୀପାବଳି, ସବୁ ବର୍ଷ ଦୀପାବଳି ବାଣ ଫାଣ ଫୁଟା ହୁଏ। ତ ଏଇ ବର୍ଷ ଦୀପାବଳି ସିଚୁଏସନ୍ ଏମିତି କି ଆପଣ ସାପ ନଣ୍ଡି ବି ଫୁଟେଇ ପାରିବେନି, ପ୍ରଜାପତି ବି ଫୁଟେଇ ପାରିବେନି, କିଛି କରିପାରିବେନି, ବାଣ ନାହିଁ। ଯଦି ବାଣ ରଖିଛନ୍ତି ଆର ବର୍ଷର ବାଣ ଏ ବର୍ଷ ଫୁଟେଇବେ ବୋଲି, ଗୋଟେ କାମ କରନ୍ତୁ, ତାକୁ ନେଇ ଛାତ ଉପରେ ଖରା ଖରା ଦେଇ ଶୁଖେଇ ଦିଅନ୍ତୁ, ଭଲକି କଡ଼ା ଖରା ଦେଇ ଶୁଖେଇ ଦେବେ, ପୁଣି ଆର ବର୍ଷକୁ ରଖିଦିଅନ୍ତୁ। କାରଣ ଏ ବର୍ଷ ବାଣ ଫୁଟେଇ ପାରିବେ ନାହିଁ। ଫୁଟେଇଲେ ପୁରା ନାମ ନେବେ, ପୁରା ଶହେ ଶହେରେ ନାମ ନେବେ। ଅନ୍ଧାରରେ ବହୁତ ବାଣ ଫୁଟେଇ ଦେଲେ। ତ ଏବେ ଲାଇଟ୍ ଲଗେଇଦେବା। ଲାଇଟ୍ ଲଗେଇକି କିଛି ଦୀପାବଳି ବିଷୟରେ, ବାଣ ଫୁଟା ଉପରେ, ଦୀପ ଜାଳିବା ଉପରେ କିଛି ଜିନିଷ କଥା ହେବା। ତ ଲାଇଟ୍ସ ଅନ୍ କରିବା। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଏବେ ଆମେ ବାଣ ତ ଫୁଟା ହେବନି, ଗଭର୍ଣ୍ଣମେଣ୍ଟ ନିୟମ କରିଛି ବାଣ ଟୋଟାଲ୍ ଫୁଟା ହେବନି। ତ ଏବେ ଆମେ ଦୀପ ଜଳେଇବା, ଯାହା ବି କରିବା। ତ ଦୀପ ତ ଦୀପାବଳି ଦିନ ଆମେ ଜଳେଇବା ଯେମିତି ହେଲେ ଦୀପାବଳିରେ। ତ 4-5 ଦିନ ପୂର୍ବରୁ ଲୋକମାନେ ଲିଚୁ ଲାଇଟ୍ ଆଣିକି ସଜାନ୍ତି ଘର, ଘର ସାରା ଲିଚୁ ଲାଇଟ୍ ଲଗାନ୍ତି, ସଜାଡ଼ିକି ଷ୍ଟାଟସ୍ ଛାଡ଼ନ୍ତି, ଇନଷ୍ଟାଗ୍ରାମ ଷ୍ଟାଟସ୍, ହ୍ୱାଟ୍ସଅପ୍ ଷ୍ଟାଟସ୍, ଯେମିତି ଆମେ ଏମିତି ସଜେଇଛୁ ସବୁ ଘର ଘର ସବୁଆଡ଼େ ଲିଚୁ ଲାଇଟ୍ ଲାଗିଲାଣି। ତ ଲିଚୁ ଲାଇଟ୍ରେ ପ୍ରାୟ ମ୍ୟାକ୍ସିମମ୍ ଲିଚୁ ଲାଇଟ୍ରେ ଦେଖିବେ ଆପଣ, ଲେଖା ହେଇଥିବ ମେଡ଼୍ ଇନ୍ ଚାଇନା। ଯେଉଁ ଚାଇନା ବାଲାଙ୍କ ପାଇଁ ଆଜି ଦୀପାବଳି ହେଇପାରୁନି କି ବାଣ ବିକ୍ରି ହେଉନି କି ବାଣ ଫୁଟି ପାରୁନ, ତମେ ସେଇ ଚାଇନା ବାଲାର ଲିଚୁ ଲାଇଟ୍ ଆଣିକି ବାଣ ମାର୍କେଟ ଟଙ୍ଗେଇଛ, ଆଉ କ'ଣ ମିଳିବ? କ'ଣ ମିଳିବ ସେଇଥିରୁ? ଆଉ ତମେ ଦୀପ କିଣିକି ଲଗଉନ, ଏଇଟା କ୍ୟାଣ୍ଡେଲ୍ ଲଗଉନ, ତମେ ସେଇ ଚାଇନା ବାଲାଙ୍କ ଲିଚୁ ଲାଇଟ୍ ଆଣିକି ମାଳ ମାଳ କରି ଲଗେଇକି ହାପି ଦିୱାଲି ୱିଶ୍ କରୁଛ, ଷ୍ଟାଟସ୍ ଫାଟସ୍ ରଖୁଛ। ତ କହିବ ଯେ ଲିଚୁ ଲାଇଟ୍ ସବୁ ମ୍ୟାକ୍ସିମମ୍ ଚାଇନାର, ତାକୁ ଲଗାଅନି। ଲୋକମାନେ ପଚାରିବେ, ଭାଇନା ତମେ କେଉଁ ଫୋନ୍ ଧରିଛ କହିଲ? ମୁଁ ଏଇ ଫୋନ୍ଟା ଧରିଛି, ଏଇଟା ଚାଇନାର ବା। ଫୋନ୍ ଧର, ନିଜେ ଧରୁଛ ଫୋନ୍ ଚାଇନାର, କହୁଛ ଲିଚୁ ଲାଇଟ୍ ଚାଇନାର, ଆମେ ଲଗେଇବୁନି ମନା କରୁଛ। ଆଉ ପଚାର, ଭାଇ କେଉଁ ଫୋନ୍? ମୁଁ ମୋର ଚାଇନା ନୁହଁ, ମୋ ନୋକିଆ ଫୋନ୍, ଅଲଗା ଦେଶର। ଆଉ ତ ପାର୍ଟ ଗୁଡ଼ା ଲାଗି ସବୁ ଚାଇନାର ପା, ବିନା ଚାଇନାରେ ତମେ ଲାଗିପାରିବନି। ଲୋକ ଯୁକ୍ତିରେ କହିବ, ଆଉ କ'ଣ କହିବ ଲୋକଙ୍କୁ? ଲୋକଙ୍କୁ କିଛି କହିବନି, କାନ ମୋଡ଼ି ଚୁପଚାପ ରହିବ। ଦୀପାବଳିରେ ଆମେ ଦୀପ ଜଳଉ ଆଉ ବହୁତ ପ୍ରକାର ବଡ଼ ବଡ଼ିଆ ଡାକ ହୁଏ ଆମ ଓଡ଼ିଆ ଘରେ। ତ ବହୁତ ପ୍ରକାର ବାଣ ବି ଫୁଟୁ। ବାଣ ଆମର ଝୁରଝୁରି, ସୁରସୁରି, ତାଳ ଫଟକା, ଗଡ଼ମା, ଆଉ ପଇଡ଼ ବମ୍, ସୁତୁଲି ବମ୍, ଆଉ କ'ଣ ତୁମ୍ପି, ଗଡ଼ମା, ମାଟି ଗଡ଼ି, କୁମ୍ପି, ତ ଏମିତି ବହୁତ ପ୍ରକାର ବାଣ ଆମର ଅଛି। ତ ରକେଟ୍ ବାଣ ସବୁଠୁ ଇଣ୍ଟରେଷ୍ଟିଂ। ହୁଇସିଲ୍ ବାଣ ତ ହୁଇସିଲ୍ ମାରିକି ଯିବ, ରକେଟ୍ ବାଣ ବହୁତ ଇଣ୍ଟରେଷ୍ଟିଂ। କାରଣ ଆମ ଜଣେ ଲୋକ, ଆମ ଜଣେ ରିଲେଟିଭ୍ ଅଛନ୍ତି, ସେ ଖାଲି ରକେଟ୍ ବାଣ ଫୁଟେଇବେ। ମୁଁ କହିଲି, ଭାଇ ରକେଟ୍ ବାଣ ଖାଲି କ'ଣ ଫୁଟଉଛ, ତମ ଅଲଗା ବାଣ ନା? ରକେଟ୍ ବାଣଟା ଭଲ କାହିଁକି କହିଲ? ମୁଁ କହିଲି, କ'ଣ ପାଇଁ? ଆରେ ରକେଟ୍ ବାଣଟା ଭଲ କ'ଣ ନା, ଆମର ଯେଉଁ ବଡ଼ ବଡ଼ିଆ ଡାକୁଛୁ କ'ଣ ପାଇଁ? ଆମେ ଉପରବାଲାଙ୍କୁ ଡାକୁଛୁ, ଆମର ପୂର୍ବପୁରୁଷଙ୍କୁ ଡାକୁଛୁ। ସେ ସବୁ ତାଙ୍କର ସବୁ ମାନେ ମରିଗଲା ପରେ କୁଆଡ଼େ ଯାଆନ୍ତି? ଉପରକୁ ପଳାନ୍ତି। ହଁ, ଉପରକୁ ଯାଆନ୍ତି, କୁଆଡ଼େ ଯାଉଥିବ ଉପରକୁ ଯାଆନ୍ତି। ତ ଉପରକୁ ଗଲା ପରେ ସେ ଉପରେ ଥାନ୍ତି। ରକେଟ୍ ବାଣ ଯେତେବେଳେ ମାରିକି ଫୁଟେଇବ, ସିଏ ଯାଇ ଉପରକୁ ଯାଇ ଆକାଶରେ ଯାଇକି ଢୋକି ଫାଟିବ। ତାକୁ ଶୁଭିବ ଯେ ଆମର ପିଲା ଛୁଆମାନେ ଯେଉଁ ରକେଟ୍ ବାଣ ଫୁଟଉଛନ୍ତି, ଆମକୁ ବାଣ ଫୁଟଉଛନ୍ତି, ସାଉଣ୍ଡ ହେବ। ସେଥିପାଇଁ ମୁଁ ସବୁବେଳେ ରକେଟ୍ ବାଣ ଛାଡ଼ିବି ଉପରକୁ, ଆକାଶରେ ଯାଇକି ଢୋକି ଫୁଟିବ, ସେମାନଙ୍କୁ ଶୁଭିବା ଦରକାର ଯେ ଆମ ଘରେ ବାଣ ଫୁଟା ହେଉଛି, ଆମେ ବାଣଟା ଛାଡ଼ୁଛୁ ବୋଲି। ତ ଏଇଭଳିଆ କଥା। ତ ଏ ଦୀପାବଳି ଚାଲିଛି, ଦୀପାବଳି ହେବ। ଆଉ ତ ଦୀପାବଳିରେ ଏଥର ଦୀପାବଳିଟା ଆମେ ବିନା ବାଣରେ, ବିନା ଧୂଆଁରେ, ବିନା ନିଆଁରେ ପାଳିବା। ଆଉ ବିନା ନିଆଁ ମାନେ ଦୀପ ଲଗେଇବା, କ୍ୟାଣ୍ଡେଲ୍ ଲଗେଇବା। ଆଉ ଚେଷ୍ଟା କରନ୍ତୁ ମେଡ଼୍ ଇନ୍ ଇଣ୍ଡିଆର ଲିଚୁ ଲାଇଟ୍ ଲଗେଇବା ପାଇଁ, ମେଡ଼୍ ଇନ୍ ଇଣ୍ଡିଆର ଲାଇଟ୍ସ ଫାଇଟ୍ସ ଲଗେଇବା ପାଇଁ। ଚାଇନାକୁ ବହୁତ ଆଭଏଡ଼ କରନ୍ତୁ, କାରଣ ସେଇ ଚାଇନା ପାଇଁ ଆମେ ବହୁତ ଅସୁବିଧାରେ ଅଛୁ, ଘରେ ବସିକି ରହୁଛୁ, ବହୁତ ପ୍ରକାର ଅସୁବିଧା ହେଉଛି। ସେଇ ଚାଇନା ପାଇଁ ଆମେ ଦିୱାଲି ପାଳନ କରିପାରୁନୁ। ବହୁତ ପର୍ବପର୍ବାଣି ଆମର ମାଡ଼ ଖାଇଯାଉଛି, ଓଡ଼ିଆ ଘର ପର୍ବପର୍ବାଣି ମାଡ଼ ଖାଇଯାଉଛି। ତ ଏତିକି କହିବି। ତ ଆଜି ମଶା ବହୁତ ପ୍ରବଳ ମଶା ହେଉଛନ୍ତି।
ଦୀପାବଳି ଗୋଟେ ଭଲ ଜିନିଷ ହେଲା, ଆପଣ ଘର ଭିତରେ ଝୁରଝୁରି ଫୁରଝୁରି ଯାହା ଅଛି ଫୁଟେଇ ଫାଟି ଦେବେ, ସେ ଧୂଆଁରେ ମଶା ଫସା ପୋକ ମାଛି ସବୁ ମରିଯିବେ। ଆଉ ଗୋଟେ ମାରିକି ଧୂଆଁ ମାରି ହାପି।